ଆଶ୍ଚର୍ଯ୍ୟ କଥା, ଦୁଃଖ କଥା ଏବଂ ଭାରତ ବର୍ଷରେ ମୋ ଶୁଣିବାରେ ପ୍ରଥମ ଘଟଣା। କମିଶନ ଗଠନ ହେଇଥିଲା ତଦନ୍ତ ପାଇଁ। କମିଶନ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ସେନେ ଥିଲା ତଦନ୍ତ କରି ଫାଇଲ ଦେଇ ଫେରେଇ ଦେଲା ପରେ, ତାଙ୍କ ରିପୋର୍ଟ ଦେଇଦେଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ଚୋରି ହେଇଯାଇଥିବା, ଗୁମି ଯାଇଥିବା ଏବଂ ହଜି ଯାଇଥିବା ଇଏ ପ୍ରକାର ଶବ୍ଦ ଶୁଣିବା। କିଛି ଦିନ ତଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଗୋଟେ ଅଫିସରୁ ଗୋଟେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ଦୁଇ ଜଣ ବରିଷ୍ଠ ଅଫିସର ମାନେ ମଧ୍ୟ ଡକାଯାଇଛି। ସେହି ଦିନ ମତେ ଗଣମାଧ୍ୟମ ପଚାରିଥିଲେ, ମୁଁ କହିଥିଲି କି ସେହି ସମୟର ପରାମର୍ଶଦାତା ଯିଏ ଥିଲେ ମୁଖ୍ୟ, ଯୋଉଟା କି ଏବେ ବିକେ ପାଣ୍ଡିଆନ ଯାଙ୍କର ନାଁ ସେଦିନ ପରାମର୍ଶଦାତା, ଜନସାଧାରଣ ତାଙ୍କୁ ନୋଟିସ ହେଇ ଭଲ କଥା, ତାଙ୍କୁ ନୋଟିସ ହେବା ଦରକାର। କାହିଁକି ପୂର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେ ଥିଲେ ମୁଖ୍ୟ, ତାଙ୍କର ଇଶାରାରେ ସବୁ କାର୍ଯ୍ୟ ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବି ସମାନ ହେବା କଥା। ଇଏ କୌଣସି ଛୋଟ କଥା ନୁହଁ। ସରକାର ଆସିବ ଯିବ, ଗଭର୍ଣମେଣ୍ଟ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଯିବା ଆଶ୍ଚର୍ଯ୍ୟର କଥା ନୁହଁ। ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ଏବଂ ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସରେ ଦୋଷୀ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର ଏବଂ ସେ କମିଶନର ଫାଇଲରେ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଥିଲା ସେଟା ଯୋଉଟା ବିଧାନସଭାରେ ଯଦି ଲେବାର ଅଛି ସେଠି ହେବା ଦରକାର ବା ଲୋକଲୋଚନକୁ ଆଣିବା କଥା, ତାହେଲେ ପ୍ରେସ ମାଧ୍ୟମରେ ସେଟା ଲୋକଲୋଚନରୁ ଆସୁ, ଲୋକ ଜାଣୁ କି ଇଏ ଫାଇଲ ଲୁଚେଇବା ବା ହଜେଇବାର କାରଣ। ଦେଖନ୍ତୁ, ନିଟ୍ ଆଉ ବହି ଏଇଟା ଗୋଟେ ଅଲଗା ସବଜେକ୍ଟ। ବିଜେପି ସରକାର ଚାହୁଁଛି କି ବା ଡବଲ ଇଞ୍ଜିନ ସରକାର ଚାହୁଁଛି, ଦିଲ୍ଲୀର ବଡ ଇଞ୍ଜିନ ଚାହୁଁଛି କି ପିଲାମାନେ ଯୋଉମାନେ ଡାକ୍ତର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତାଙ୍କ ପେପର ବାର ବାର ଲିକ୍ ହଉଛି। କାହିଁକି? ସେମାନେ ଚାହୁଁଛନ୍ତି କି ଦେଶର ଯୁବାମାନେ ପାଠ ନ ପଢନ୍ତୁ, ମୂର୍ଖ ଭଳିଆ ରୁହନ୍ତୁ। ଏଇ 10 ବର୍ଷରେ ହାରାହାରି 90 ଥର ପେପର ଲିକ୍ ହେଇଛି। କାହାକେ ଦୋଷୀ କରିଛନ୍ତି ସେମାନେ? ମୁଁ ଆସୁ, ଗୋଟେ ଗୋଟେ ଆସୁ। ଏବଂ ସେ ସମୟରେ ଗରିବ ପିଲାମାନେ ଯୋଉମାନେ ନିଟ୍ ପାଇଁ ପ୍ରିପେୟାର କରିଥିଲେ, ଘରର ମର୍ଗେଜ କରି କରି, ଘର ଦ୍ୱାରା ଜମି ବାଡି ବା ଧାର ଉଧାର କରି କରି ଦେଇଥିଲେ, ବହୁତ ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା ବାର ବାର ଲିକ୍ ହେବା ଫଳରେ ଡିମୋରାଲାଇଜ ହେଇଛନ୍ତି। ଏବଂ ଏଇଠି ମଧ୍ୟ ରାଜ୍ୟରେ 1ରୁ ଅଷ୍ଟମ ଶ୍ରେଣୀର ବହିରେ ଆପଣ ଦେଖି 1678ରୁ ଆରମ୍ଭ କରି 2000 ଭୁଲ ମିଷ୍ଟେକ୍ ଏବଂ ପିଲାମାନଙ୍କୁ ମୂର୍ଖ କରିବା ପାଇଁ, ପ୍ଲିତକୁ ୱିକ୍ କରିବା ପାଇଁ ରାଜସ୍ଥାନୀ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା, କାଚା କାଚା, ଛୋଟା ଛୋଟା, ଏସବୁ ହେଲେ ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲରେ ପାଠ, ଶିଶୁ ମନ୍ଦିର ପାଠ, ସରକାରୀ ସ୍କୁଲରେ ଆଉ ପାଠ ପଢେଇବେ ନାହିଁ, ସରକାରୀ ସ୍କୁଲ ଖାଲି ହେଇଯିବ। ଏହି ଭଳିଆ ଯଦି ସରକାର କରିଛନ୍ତି, ଯାହା ଫଳରେ ସରକାର ଚାହୁଁଛନ୍ତି ପ୍ରାଇଭେଟ ସ୍କୁଲରୁ ଚାନ୍ଦା ନିଅ ଏବଂ ଶିଶୁ ମନ୍ଦିର ତାଙ୍କର ଯାହା ପ୍ଲିନ୍ଥ ଅଛି, ଯାହା ଦ୍ୱାରା ତାଙ୍କର କ୍ୟାଡର ତିଆରି, ତାକୁ ଷ୍ଟ୍ରଙ୍ଗ କର ଏବଂ ପ୍ରାଇଭେଟ ସ୍କୁଲକୁ ଷ୍ଟ୍ରଙ୍ଗ କର। ଏଇଟା ଡବଲ ଇଞ୍ଜିନ ସରକାରଙ୍କୁ ନେଇ ଯାହା ଫଳରେ ଇଏ ଏମିତି ହଉଛି। ଇଏ ବିଜେଡି ଆଉ ବିଜେପିର ଲିଙ୍କ ମୁଁ କହିବି ନାହିଁ। କାରଣ ହେଲା ବାରମ୍ବାର ବିଧାନସଭାରେ ବିଧାୟକ ମାନଙ୍କ ସ୍ୱର ଉଠିଲା ପରେ ଗୋଟେ କମିଶନର ଗଠନ ପାଇଁ ଅର୍ଡର, ବହୁତ ଦିନ ହାଉସ ଷ୍ଟାଇଲ ହବ, ଷ୍ଟଲ ହେବ, ଗଣ୍ଡଗୋଳ ହେବ, ତାପରେ ଯାଇକରି ହେବ। ସେଇଭଳି ସ୍ଥିତିରେ ସେ ଫାଇଲ ହଜିବା ଆର୍ ଇଏ କଥାକୁ ଯୋଡ଼ିବା ଦୁଇଟା ଅଲଗା ଅଲଗା ଘଟଣା। ଯୋଉମାନେ ବି ଏ ଘଟଣାରେ ବି ବହି ଛାପାରେ ବି ବା ନିଟ୍ରେ ବି ମାନ୍ୟବର ମନ୍ତ୍ରୀଙ୍କୁ ନେଟ୍ରେ ଆଣିବା ଦରକାର ଏବଂ ଏ କମିଶନରେ ବି ଯୋଉଟା କମିଶନର ରିପୋର୍ଟ ଯୋଉଟା ହଜି ଯାଇଛି, ଏଥିରେ ବି ଯୋଉମାନେ କଳ୍ପିତ ଅଛନ୍ତି ସମସ୍ତଙ୍କୁ ଭାରତର ଯାହା ଆମର ଆଇନ ବ୍ୟବସ୍ଥା ଅଛି ସେଇ ହିସାବରୁ କେସ୍ ହେବା କଥା। ତାପରେ ନ୍ୟାୟାଳୟ ବିଚାର କରିବ ଏମାନେ କଣ। ଦେଖନ୍ତୁ, ଏଇଟା ତ 3 ଦିନ ତଳର କଥା, 8 ଦିନ ତଳେ ମୁଁ କହିସାରିଛି, ଯୋଉ ଦିନେ ସମନ ହେଇଛି ଦୁଇ ଜଣ ବରିଷ୍ଠ ଅଧିକାରୀକୁ କମିଶନରୁ ଫାଇଲ ହଜିବା ଘଟଣାରେ, ମୁଁ ସେଇଦିନ କହିଥିଲି କି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାକୁ କାହିଁକି ତାଙ୍କୁ ହଉ ବୋଲି। ଇଏ ଘଟଣାରୁ ସେ ଘଟଣାକୁ ଯୋଡ଼ିବା। ଓକେ।